ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 8:30 ବାଜିଛି। ଆଜି ଅଫିସ୍ ବାହାରିଛି, ଚନ୍ଦନେଶ୍ୱର ଅଛି। ବହୁତ ଦିନ, ଗୋଟେ ସପ୍ତାହ ପରେ ମୁଁ ଚନ୍ଦନେଶ୍ୱର ଯାଉଛି, କାହିଁକିନା ବର୍ଷା, ବାତ୍ୟା, ପବନ ହେଉନା ଆଉ ଦେହ ଖରାପ ମଝିରେ ରହିନା, ସେଥିପାଇଁ ଚନ୍ଦନେଶ୍ୱର ଯାଇନାହିଁ ଗୋଟେ ସପ୍ତାହ ହେଲା। ଆଜି ଚନ୍ଦନେଶ୍ୱର ଡ୍ୟୁଟି ଅଛି, ବାହାରିଯିବା। ଖରା ପାଗ ଅଛି ଆଉ ମେଘ ନାହିଁ, ବାତ୍ୟା ଛାଡ଼ି ଯାଇଛି। ବର୍ତ୍ତମାନ ଆରାମସେ ବାହାରିଯିବା। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରିଯିବା। ଖରା ଅଛି ଆଉ ବର୍ଷା କିଛି ନାହିଁ, ଆରାମସେ ବାହାରିଯିବା। ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ ମୁଁ ଭଏସ୍ ଓଭର୍ ଦେଉଛି ଭିଡ଼ିଓରେ, କାହିଁକିନା ମୋବାଇଲ କାମ କରୁନଥିଲା, ଖରାପ ହେଇଯାଇଥିଲା, ତା'ର ପିନ୍ ଅଟୋମେଟିକ୍ ଆଜି ହେଇଯାଇଛି, ସେଥିପାଇଁ ଭଏସ୍ ଓଭର୍ କରୁଛି। ବର୍ତ୍ତମାନ ଟାଇମ୍ 8:30 ବାଜିଛି। ମୁଁ ଆଜି ଚନ୍ଦନେଶ୍ୱର ଅଛି, ବାହାରି ଯାଉଛି, କାହିଁକିନା 4-5 ଦିନ ହେଲା ବର୍ଷା ଖରା ହେଉନଥିଲା ଜମାରୁ, କାରଣ ଯେଉଁ ବାତ୍ୟା ହେଇଥିଲା, ସେଥିପାଇଁ ମୁଁ ଚନ୍ଦନେଶ୍ୱର ବି ଯାଇନଥିଲି। ଆଜି ସୋମବାର ଡ୍ୟୁଟି ଅଛି ଚନ୍ଦନେଶ୍ୱର, ବାହାରି ପଳେଇବା ଆରାମସେ। ଆଉ ନଦୀର ବନ୍ୟା ପାଣି ବି ଆସିଥିଲା, ଜଷ୍ଟ ଟିକେ ଆସିଥିଲା, ଆଉ କିଛି ନାହିଁ। ଏଇ ବାଁ ପଟେ ଆମ ଶିବ ମନ୍ଦିର, ବହୁତ ଦିନ ହେଲା ଆପଣମାନଙ୍କୁ ଦେଖେଇନି। ଦୁଇଟା ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର। ହର ହର ମହାଦେବ। ଗାଈକେ ଛାଡ଼ି ଦେଇଛି, ଦୌଡ଼ୁଛି, ଆସ୍ତେ ଆସ୍ତେ ଯିବା ପାଇଁ ପଡ଼ିବ। ଲୋକ ଗୁଡ଼ା ଗାଈ ସବୁ ଛାଡ଼ି ଦେଉଛନ୍ତି ରାସ୍ତାରେ। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆଇଛି। ଯେଉଁ ବାତ୍ୟା ହେଇଥିଲା, ବର୍ଷା ହେଇଥିଲା, ଏ ନଦୀର ପାଣି ନଥିଲା, ପୁରା ଶୁଖି ଯାଇଥିଲା, କିନ୍ତୁ ପାଣି ପୁଣି ଆସିଛି। ଏଇ ଦେଖନ୍ତୁ, ପାଣି ଭର୍ତ୍ତି ଅଛି। ଇଏ ପୁଣି ଛାଡ଼ିଯିବ, କାରଣ ଆମର ଝାଡ଼ଖଣ୍ଡରେ ବର୍ଷା ହେଲେ ଯାଇକି ପାଣି ଆସେ, କିନ୍ତୁ ଝାଡ଼ଖଣ୍ଡରେ ବର୍ଷା ହେଇନାହିଁ। ଯେଉଁ ନର୍ମାଲ ବର୍ଷା ହେଇଥିଲା, ସେଇ ପାଣି ଗୁଡ଼ା ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ଅଛି। ଏଇ ଦେଖନ୍ତୁ, ଲୋକ ସବୁ ଯେଉଁ ଖଡ଼ି କାଶ ଦଣ୍ଡି ହେଇଥିଲା, କାଟିଥିଲେ, ସେଠି ଶୁଖାଉଛନ୍ତି। ଆରାମସେ ବାହାରିଯିବା, କିଛି ଟେନସନ୍ ନାହିଁ। ତେଲ ପକିବା, ତେଲ ପକି ବାହାରିଯିବା। ବର୍ତ୍ତମାନ ବ୍ରିଜ୍ କ୍ରସ୍ କରି ପଳେଇ ଆଇଛି। ଦୁଇ ସାଇଡ଼୍ ଯେଉଁ ଗଛ ଦେଖୁଛନ୍ତି ବ୍ରିଜ୍ ସାଇଡ଼୍ରେ, ଇଏ ହେଉଛି ସବୁ ନିମ ଗଛ। ମାନେ ବହୁତ ପୁରୁଣା, ବ୍ରିଜ୍ ହେବା ସମୟରେ ଏ ଗଛ ଗୁଡ଼ା ହେଇଥିଲା, ବହୁତ ପୁରୁଣା ଗଛ। ଏ ପିଲା ଗୁଡ଼ା କଲେଜ ବାହାରିଛନ୍ତି, ଯିବେ। ବର୍ତ୍ତମାନ ଟାଇମ୍ ହେଇଗଲାଣି। କାରଣ ଦୁଇ ସାଇଡ଼୍ର ଯେଉଁ ନିମ ଗଛ ଅଛି, ବହୁତ ବଢ଼ିଆ ଲାଗେ ଯିବା ପାଇଁ। ଖରାଦିନେ ପୁରା ଥଣ୍ଡା ପାଗ ରୁହେ। ଏଇ ଆଗରେ କାକାଙ୍କ ଦୋକାନ ଅଛି, ତେଲ ପକେଇବା, ତେଲ ପକେଇ ପଳାଇବା, କାରଣ ଗାଡ଼ିରେ ତେଲ ଅଳ୍ପ ଅଛି। ଏଠି ତେଲ ପକେଇବା। ଅଛି ପେଟ୍ରୋଲ? ପେଟ୍ରୋଲ ଅଛି? ପେଟ୍ରୋଲ ଅଛି, ଦିଅ ତ ଗୋଟେ ଲିଟର। ବର୍ତ୍ତମାନ ପେଟ୍ରୋଲ ପକେଇବା। ପେଟ୍ରୋଲ ଆଣି ସାରିଛି।
ପାନ ଦିଅ 10 ଟଙ୍କା।
ପଠେଇଦେବି ହେଲା ଆକାଉଣ୍ଟକୁ?
ପଠେଇବ।
ସେଇ ଆକାଉଣ୍ଟକୁ?
ନା, ସେ ଆକାଉଣ୍ଟ ପଠେଇବ।
ଆଉ ସେଇଟା ପଠେଇବିନି?
ନମ୍ବର ପଠେଇବ।
ହଉ, ଠିକ୍ ଅଛି, ମୁଁ ଫୋନ୍ କରିବି ନହେଲେ। ନମ୍ବରଟା ଦିଅ ତ ନହେଲେ। ବର୍ତ୍ତମାନ ମୁଁ ପେଟ୍ରୋଲ ପକାଇ ସାରିଛି। ବର୍ତ୍ତମାନ ବାହାରି ପଳେଇବା, ଆଉ କୁଆଡ଼େ ରହିବାନି, କାରଣ ଟାଇମ୍ 9ଟା ବାଜିଗଲାଣି। ବାହାରି ପଳେଇବା। ମୁଁ ଉଣ୍ଡୁଡ଼ା ପାଖରେ ପହଞ୍ଚି ଯାଇଛି, ଯେଉଁ ଜାଗାରେ ବନ୍ୟା ହେଇଥିଲା, ପାଣି ଭର୍ତ୍ତି ହେଇଥିଲା। ଏଇଟା ହେଉଛି ସେଇ ଜାଗା। ମୋ ଗାଡ଼ି ଆଜି ଯେଉଁ ଖରାପ ହେଇଛି, ସେଇ ପାଣି ପାଇଁ ଖରାପ ହେଇଛି, ନହେଲେ ମୋ ଗାଡ଼ି ପୁରା ଓକେ ଥିଲା। ମାନେ ସେଦିନ କ'ଣ ଭୁଲି ପାରିବିନି, ବୁଝିପାରୁଛନ୍ତି? ମୋ ଗାଡ଼ି ଆଜି 4-5 ବର୍ଷ ଭିତରେ କିଛି ହେଇନଥିଲା। ଏଇଠି ପାଣିରେ ବୁଡ଼ିଲା, ଗାଡ଼ି ଖରାପ ହେବା ଆରମ୍ଭ ହେଲା। ବହୁତ ଟେନସନ୍। ଏବେ ବି ଗାଡ଼ି ଠିକ୍ରେ ଚାଲୁନି, ତାକୁ ରିପେୟାରିଂ କରିବାକୁ ପଡ଼ିବ। ଟାଇମ୍ ଦେଖି ତାକୁ ରିପେୟାରିଂ କରିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ କମର୍ଦା ଛକ ପହଞ୍ଚି ଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 9ଟା 15 ହେଇଛି। ମୋତେ ପହଞ୍ଚିବା ପାଇଁ ଥାନା ଛକ ଲାଗିବ ଆହୁରି 20 ମିନିଟ୍ ଟାଇମ୍ ଲାଗିବ, 15-20 ମିନିଟ୍ ଟାଇମ୍ ଲାଗିବ। ତାପରେ ସେଠୁ ଆହୁରି 15, ମାନେ 9ଟା 45 ସୁଦ୍ଧା ମୁଁ ଆରାମସେ ପହଞ୍ଚିଯିବି। ଏଇଠି ଦୁର୍ଗା ପୂଜା ହେଇଥିଲା। ଶିବଙ୍କ ଲିଙ୍ଗ ଭଳିଆ ଗୋଟେ ଟେଣ୍ଟ ମାରା ହେଇଥିଲା, ମାନେ ଶିବଙ୍କ ଲିଙ୍ଗ ଯେମିତି ସେଇଭଳିଆ ଟେଣ୍ଟ ମାରା ହେଇଥିଲା। ବହୁତ ବଢ଼ିଆ ହେଇଥିଲା ଟେଣ୍ଟ। ବର୍ତ୍ତମାନ ମୁଁ ବାଟାଗ୍ରାମ ବ୍ରିଜ୍ କ୍ରସ୍ କରି ପଳେଇ ଆଇଛି। ଏଇଟା ଉଞ୍ଚାରୁ ବହିରାକୁ ବର୍ତ୍ତମାନ ଯାଉଛି। ଆଗରେ ଥାନା ଛକ। ଆଉ ଅଳ୍ପ ସମୟ ଭିତରେ ମୁଁ ଥାନା ଛକ ପହଞ୍ଚିଯିବି, କାରଣ ଠିକ୍ ଟାଇମ୍ରେ ହିଁ ମୁଁ ଅଫିସରେ ପହଞ୍ଚିବି। ମୁଁ ଭାବୁଥିଲି ଲେଟ୍ ହେବ, କିନ୍ତୁ ନା, ଠିକ୍ ଟାଇମ୍ରେ ମୁଁ ପହଞ୍ଚିଯିବି। ଏ ଦେଖ, ରାସ୍ତା କାମ ହେଇଥିଲା, କେମିତି ରାସ୍ତା ଖୋଳି ଯାଇଛି। ମାନେ କଣ୍ଟ୍ରାକ୍ଟର ମାନେ ମାରୁଛନ୍ତି, ଶୋଇ ଶୋଇରେ ମାରୁଛନ୍ତି। ଏଇ ଜାଗାରେ ମୁଁ ଗାଡ଼ି କାମ କରିଥିଲି, ମୋତେ ପଟେ ମାରିଥିଲା, ମୋର 500 ଟଙ୍କା ନଷ୍ଟ କରିଥିଲା। ଏ ଜାଗାରେ କେହି କାମ କରିବେନି, ଗାଡ଼ି କାମ କରିବେନି। ବର୍ତ୍ତମାନ ମୁଁ ଥାନା ଛକ ପହଞ୍ଚିଗଲି। ଟାଇମ୍ ହେଇଛି ପୁରା 9:30। ଆଉ 15 ମିନିଟ୍ ମାନେ ମୁଁ ଅଫିସ୍ ପହଞ୍ଚିବି, ଆରାମସେ ପହଞ୍ଚିବି, କିଛି ଅସୁବିଧା ନାହିଁ। ଖରା ବାତ୍ୟା ଯେଉଁ ହେଇଥିଲା, ସବୁ ଡରେ ଘରେ ଥିଲି, କାରଣ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ପ୍ରବଳ ମାତ୍ରାରେ ବର୍ଷା ପବନ ହେବ, ସେଇଥିପାଇଁ କେହି ବାହାରୁ ନଥିଲେ। ବର୍ତ୍ତମାନ ଖରା ହେଇଛି, ସମସ୍ତେ ମାର୍କେଟକୁ ଆସିଛନ୍ତି। ପଟକୁ ଗଲେ ଭୋଗରାଇ ଯିବାକୁ ପଡ଼ିବ। ଭୋଗରାଇ ଦେଇକି ଆମ ଗାଁକୁ ବି ରାସ୍ତା ଅଛି, ନଦୀ କ୍ରସ୍ କରିବାକୁ ପଡ଼ିବ। ମୁଁ ଆମ ବଢ଼ାପାଳ ବ୍ରିଜ୍ କ୍ରସ୍ କରିନି, ଏପଟେ ନଦୀ ବ୍ରିଜ୍ କ୍ରସ୍ କରିବା ପାଇଁ ପଡ଼ିବ ଡଙ୍ଗାରେ।
କେବେ ଗଲେ ମୁଁ ଡଙ୍ଗାର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଚନ୍ଦନେଶ୍ୱର ପହଞ୍ଚିଗଲି। ଟାଇମ୍ ହେଇଛି 9ଟା 42। ରାଇଟ୍ ଟାଇମ୍ରେ ପହଞ୍ଚିଛି। ଅଫିସ୍ ଆଉ 2-3 ମିନିଟ୍ ପରେ ପହଞ୍ଚିଯିବି, ପୁରା ରାଇଟ୍ ଟାଇମ୍। ଆଉ ଦେଖନ୍ତୁ, ରାସ୍ତା ପୁରା ଖରାପ ଥିଲା, ଏବେ ରାସ୍ତା କାମ ହେଇଯାଇଛି ଆରାମସେ। ଏ ଜାଗାଟା ପୁରା ଖରାପ ଥିଲା, ଗାଡ଼ି ଆସ୍ତେ ଆସ୍ତେ ନେବାକୁ ପଡ଼ୁଥିଲା, ପୁରା ମାନେ ଗାତ ହେଇଯାଇଥିଲା, କିନ୍ତୁ ରାସ୍ତା ପୁରା କ୍ଲିଅର୍ ହେଇଯାଇଛି। କାରଣ ଏଠି ବହୁତ ଲୋକ ଯିବା ଆସିବା ହେଉଛି ନା, ବହୁତ ଟୁରିଷ୍ଟ ବି ଆସୁଛନ୍ତି। ଶିବ ମନ୍ଦିର, ଦୀଘା ସବୁ ଘୁରିବା ପାଇଁ ଆସୁଛନ୍ତି ନା, ସେଥିପାଇଁ ଏଠି କାମ କରିଦିଆଯାଇଛି। ଏଇ ଡାହାଣ ପଟ ହେଉଛି ଶିବ ମନ୍ଦିର, ବାଁ ପଟେ ଯିବା ଅଫିସ୍। ଏଇଟା ଦୀଘା ରୋଡ଼, ଦୀଘା ରୋଡ଼ ସେଇଟା ଯିବା। ଦୀଘା ରୋଡ଼ ନୁହଁ, ଆଗରେ ଅଫିସ୍। ଆଉ 2 ମିନିଟ୍ ଗଲେ ଅଫିସ୍ ପଡ଼ିବ। ଦେଖନ୍ତୁ, ସବୁ ଆସିଛନ୍ତି। ଆଜି ସୋମବାର ନା, ସେଇପାଇଁ ବହୁତ ଆସିଛନ୍ତି, ମାନେ ଶ୍ରଦ୍ଧାଳୁ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ପର୍ଯ୍ୟଟକମାନେ। ବର୍ତ୍ତମାନ ମୁଁ ଅଫିସ୍ ପାଖରେ ପହଞ୍ଚିଗଲି। ସ୍କୁଲର ବାଉଣ୍ଡରୀ ପଛପଟେ ହେଉଛି ଆମ ଅଫିସ୍, ମାନେ ତାଙ୍କ ଘରେ ହେଇଛି। ବର୍ତ୍ତମାନ ଅଫିସ୍ ପହଞ୍ଚିଗଲି। ଏଠି ବାଁ ପଟେ ହେଉଛି ଅଫିସ୍। ଏ ଅଫିସ୍ ବର୍ତ୍ତମାନ ପହଞ୍ଚୁନି, ଗେଟ୍ ବନ୍ଦ ଅଛି। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି। ମାନେ ବର୍ଷା ବର୍ଷା ନାହିଁ, ଖରା ଅଛି, ଆରାମସେ ଆସି ପହଞ୍ଚି ଯାଇଛି। ଅଫିସରେ କେହି ନାହାନ୍ତି, ଗୋଟେ ପିଲା ଅଛି ଷ୍ଟାଫ୍, ତାର ଦେହ ଖରାପ, ସେ ଶୋଇଛି। ବର୍ତ୍ତମାନ ମୁଁ ଏକା। ଇଏ ହେଉଛି ମୋ ଷ୍ଟାଣ୍ଡ, କମ୍ପାନୀ ତରଫରୁ ଯେଉଁ ଷ୍ଟାଣ୍ଡ ମିଳୁଛି କ୍ୟାମ୍ପେନିଂ କରିବା ପାଇଁ। ବର୍ତ୍ତମାନ କାମ ଫାମ ଆରମ୍ଭ କରିବା ଅଫିସରେ ଷ୍ଟାଫ୍। ବର୍ତ୍ତମାନ କଷ୍ଟମର ତ କେହି ନାହାନ୍ତି, ଆସିବେ ଆଉ କିଛି ସମୟ ପରେ କଷ୍ଟମର ଆସିବେ, ତାହେଲେ କାମ ଆରମ୍ଭ କରିବା। ସିଷ୍ଟମ୍ ଫିଷ୍ଟମ୍ ସବୁ ରେଡ଼ି ଅଛି, ବାକି କଷ୍ଟମର ଆସିଲେ କାମ ଆରମ୍ଭ ହେବ। 4-5 ଦିନ ହେଲା ବର୍ଷା ପ୍ରବଳ ହେଉଥିଲା, କିନ୍ତୁ ଆଜି ପ୍ରବଳ ମାତ୍ରାରେ ଖରା ହେଇଛି, ମାନେ ଗରମ ଲାଗୁଛି ପୁରା। ଏ ଦେଖନ୍ତୁ, ପୁରା ଖରା ହେଇଛି। ଏ ଦେଖନ୍ତୁ, ପୁରା ଖରା। ଏଠି ମଉସା ଯାଉଛନ୍ତି, ସେ ଘର ମାଲିକ ଯାଉଛନ୍ତି। ପୁରା ଖରା ପ୍ରବଳ। ବର୍ତ୍ତମାନ ଟାଇମ୍ 1:30 ବାଜିଛି, ଯିବା ଖାଇବା ପାଇଁ ହୋଟେଲ। ଭୋକ ଲାଗିଛି ପ୍ରବଳ, ପାଗ ଖରା ଅଛି, ପଳେଇବା, ଆରାମସେ ଖାଇ ପିଇକି ଆସିବା। ବର୍ତ୍ତମାନ ହୋଟେଲ ଉପରକୁ ଯିବା, ଖିଆପିଆ ଆରମ୍ଭ କରିବା। ବର୍ତ୍ତମାନ ଖିଆ ସରିଲା, ଡ୍ୟୁଟି ପଳେଇବା। ହୋଟେଲରେ ଖାଇବା ସରିଲା, ପଳେଇବା। ଖରା ପ୍ରବଳ ହେଇଛି, ଏଠି ଆଉ ରହିବାନି, ଏଠି ଅଫିସ୍ ପଳେଇବା। ପ୍ରବଳ ଖରା ହେଇଛି। ବର୍ତ୍ତମାନ ଟାଇମ୍ 5 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା। ପାଗ ଖରା ଅଛି ପୁରା, ମାନେ ଖରା, ମାନେ 4 ଦିନ ହେଲା ବର୍ଷା ହେଉଥିଲା, କିନ୍ତୁ ଆଜି ପ୍ରବଳ ଖରା ହେଇଛି। ଆରାମସେ ପଳେଇବା, ଗାଡ଼ି ଖରାପ ଅଛି, ଆସ୍ତେ ଆସ୍ତେ ଯିବା। ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା, କାହିଁକିନା ପ୍ରବଳ ଗରମ ହେଉଛି। ଆଉ ମୋତେ ବର୍ତ୍ତମାନ ସନ୍ଧ୍ୟା ହେଇଯାଉଛି ନା, ମୋତେ ପହଞ୍ଚିବା ପାଇଁ 6:30 ହେଇଯିବ, ପୁରା ସନ୍ଧ୍ୟା ହେଇଯିବ। ସେଇଥିପାଇଁ ମୁଁ ଶୀଘ୍ର ବାହାରି ପଳେଇନି। ଛୁଟି ଯେମିତି ହେଲା ସେଇ ସମୟରେ ବାହାରି ପଳେଇନି ମୁଁ। ଆଉ ଆଜି କେହି କଷ୍ଟମର ଆସିନଥିଲେ, ସେଇଥିପାଇଁ ଆଉ ରହିନି, ନହେଲେ ଆଉ ଘଣ୍ଟାଟେ ଥାନ୍ତି ମୁଁ। ହେଉଛି ଚନ୍ଦନେଶ୍ୱର ରୋଡ଼, ମାନେ ଦୀଘା ଆଉ ଚନ୍ଦନେଶ୍ୱର ରୋଡ଼। ଦେଖନ୍ତୁ, ଏଇଟା 5ଟା ଟାଇମ୍ରେ। ବର୍ତ୍ତମାନ ସନ୍ଧ୍ୟା ହେଲା, ଶୀତ ଦିନ ଆସିଗଲା ନା, ସନ୍ଧ୍ୟା ହେଲା, ଦିନ ଛୋଟ, ସେଇଥିପାଇଁ ଦେଖନ୍ତୁ କେମିତିକା ଦୃଶ୍ୟ ପୁରା ଦେଖାଯାଉଛି। ଇଏ ହେଉଛି ଚନ୍ଦନେଶ୍ୱର ମାର୍କେଟ। ବର୍ତ୍ତମାନ ଭିଡ଼ ହେବ, କାହିଁକିନା ସନ୍ଧ୍ୟା ହେଉଛି ନା। ଏଇଟା ହେଉଛି ବଡ଼ ମାର୍କେଟ, ଚନ୍ଦନେଶ୍ୱର ମାର୍କେଟ। ଏ ଏରିଆଟା ପ୍ରସିଦ୍ଧ, କାରଣ ଶିବ ମନ୍ଦିର ପାଇଁ ପ୍ରସିଦ୍ଧ ଚନ୍ଦନେଶ୍ୱର। ନେଟ୍ରେ ସର୍ଚ୍ଚ କରିପାରିବେ ବାବା ଚନ୍ଦନେଶ୍ୱର ମନ୍ଦିର, ତାହେଲେ ପୁରା ଏରିଆଟା ବାହାରିବ, ଆପଣମାନେ ନେଟ୍ରେ ଦେଖିପାରିବେ। ମୁଁ ଏଠି ଆଗରୁ ଆସୁନଥିଲି, ବେଳେ ଅଧେ ଆସିଥିଲି, କିନ୍ତୁ ଜବ୍ ହେଲାଠୁ ମୁଁ କଣ୍ଟିନ୍ୟୁ ଆଉଛି। ଏଇ 4 ମାସ ହେଲା କଣ୍ଟିନ୍ୟୁ ଆଉଛି। ମନ୍ଦିର ଥରେ ଯାଇଛି, ଆଉ କେତେ ଟାଇମ୍ ଦେଖି ଯିବା ମନ୍ଦିର। ମନ୍ଦିର ମୁଁ ଯାଇନାହିଁ ପୁରା ଭିତରକୁ, ମୋ ବାବାଙ୍କ ଦର୍ଶନ କରିନାହିଁ, କରିବା। ପୁରା ଭିଡ଼ ଅଛି, ଏଇଟା ମାର୍କେଟ ନା, ପୁରା ଛକଟା, ସେଇପାଇଁ ଭିଡ଼ ପ୍ରବଳ ଅଛି। ବାଁ ପଟେ ପେଟ୍ରୋଲ ପମ୍ପ ଅଛି, ମୁଁ ପେଟ୍ରୋଲ ପକାଏ, କିନ୍ତୁ ଆଜି ପକେଇବାନି, କାହିଁକିନା ଆସିଲା ବେଳେ ରାସ୍ତାରେ ଗାଁରେ ଦୋକାନରୁ ପେଟ୍ରୋଲ ପକେଇଥିଲି। ଆଜି ଆଉ ପେଟ୍ରୋଲ ପକେଇବାନି, କାଲି କମର୍ଦା ଅଛି, ଦେଖିବା ସେଆଡ଼େ ହେବ ତ ପେଟ୍ରୋଲ ପକେଇବା, କାରଣ କମର୍ଦାରେ ବି ଗୋଟେ ନୂଆ ପେଟ୍ରୋଲ ପମ୍ପ ଖୋଲିଛି ନା, ଆଉ ସେଠି ସୁବିଧା ହେଉଛି ପକେଇବା ପାଇଁ। ସେଥିପାଇଁ ଏଠି ନହେଲେ ସେଇଠି, ଏଇ ଦୁଇ ଜାଗାରେ ମୁଁ ପେଟ୍ରୋଲ ପକାଏ। ବର୍ତ୍ତମାନ ବାହାରି ପଳେଇବା, ଦିନ ଅଛି, କାହିଁକିନା ଅନ୍ଧାର ହେଇଗଲେ ଆଉ କିଛି ଦେଖାଯିବନି ଠିକ୍ରେ, କାହିଁକିନା ହେଲମେଟ୍ର ଯେଉଁ ଆଗରେ ଲାଇଟ୍, ଗାଡ଼ି ଲାଇଟ୍ ପଡ଼ିବ, ଦେଖାଯିବନି, ସେଇଥିପାଇଁ ପଳେଇବା ଭାରି। ଟାଇମ୍ 5:30 ବାଜିଛି, ମୁଁ ଥାନା ଛକ ପହଞ୍ଚିଗଲି। ପୁରା ସନ୍ଧ୍ୟା ପୁରା ହେଇଯିବାକୁ ଗଲାଣି। ଏ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ଚାରିଆଡ଼େ ଲାଇଟ୍ ଜଳୁଛି ଲୋକ। ଏଇ ଜାଗାରେ ରାସ୍ତା ଖରାପ ଥିଲା, ୟାକୁ ବି ରିପେୟାରିଂ କରିଦିଆଯାଇଛି। ବହୁତ ଜାଗାରେ ରାସ୍ତାରେ ସବୁ ରିପେୟାରିଂ କରିଦିଆଯାଇଛି, ନହେଲେ ଆକ୍ସିଡେଣ୍ଟ ପ୍ରବଳ ହେଉଥିଲା। ବର୍ତ୍ତମାନ ବାହାରି ପଳେଇବା ସିଧା। ଏଠି ଆଳୁଦମ, ଥାନା ଛକରେ ଆଳୁଦମ ମିଳେ। ଏଇଟା ଦେଉଳା କଷା ଆଳୁଦମ ମିଳେ, କିନ୍ତୁ ଆଜି ନବାନି, ପଳେଇବା। ବହୁତ ଥର ନେଇଛି ଘରେ, ଭାଇ ଭାଉଜ ଆସିଥିଲେ, ତାଙ୍କ ପାଇଁ ନେଇଛି, ଏଇ ଜାଗାରୁ ନେଇଛି। ଆଜି ନବାନି, ପଳେଇବା ଭାରି। ମୁଁ ବାଟାଗ୍ରାମ ବ୍ରିଜ୍ ପାଖରେ ପହଞ୍ଚି ଯାଇଛି।
ଏ ଦେଖ, ବାଟାଗ୍ରାମ ବ୍ରିଜ୍ରେ ଲାଇଟ୍ ଦିଆହେଇଛି, କିନ୍ତୁ ଆମ ସୁବର୍ଣ୍ଣରେଖା ନଦୀର ଯେଉଁ ବ୍ରିଜ୍ଟା, ସେଠି ଲାଇଟ୍ ଦିଆହେଇନାହିଁ। ଯେତେବେଳେ ବନ୍ୟା ଆସିଥିଲା, ଏସବୁ ପାଣି ପୁରା ଭର୍ତ୍ତି ହେଇଯାଇଥିଲା। ସେଇଥିପାଇଁ ଏଠି ବ୍ରିଜ୍ ତିଆରି ହେଇଛି, କାରଣ ଆଗରୁ ବ୍ରିଜ୍ ନଥିଲା, ରାସ୍ତା ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଥିଲା, ସେଇଥିପାଇଁ କରାହେଇଛି। ଏଇଠି କମରଦାର ଟିକେ ଆଗକୁ ଏଠି ମାର୍କେଟ ସବୁ ବସେ ପ୍ରତିଦିନ, ଯେମିତି ଆମ ଗାଁରେ ମାର୍କେଟ ବସୁଥିଲା ପ୍ରତିବାର। ଆଜି କି ବାର? ସୋମବାର। ପ୍ରତି ସୋମବାର ଆଉ ଗୋଟେ କି ବାର ଅଛି, ମାର୍କେଟ ବସେ। ଏ ଦେଖନ୍ତୁ, ଦୁଇ ସାଇଡ଼୍ ଭିଡ଼, ମାନେ ଗାଁ ଲୋକ ଆସନ୍ତି ମାର୍କେଟ କରିବା ପାଇଁ। ସପ୍ତାହକୁ ଥରେ ଏଠି ମାର୍କେଟ ବସେ। ଟାଇମ୍ ବର୍ତ୍ତମାନ 6ଟା 45 ବାଜିଛି। ମୁଁ କମର୍ଦା ପହଞ୍ଚିନି, ପୁରା ସନ୍ଧ୍ୟା ହେଇଯାଇଛି। କିନ୍ତୁ ଆଗରୁ କ'ଣ ହେଉଥିଲା, ଯେତେବେଳେ ମୁଁ ଜଏନିଂ କରିଥିଲି ଅଗଷ୍ଟ ମାସରେ, ସେତେବେଳେ ଦିନ ଥିଲା, ଯାଇକି ସନ୍ଧ୍ୟା 7ଟାରେ ହେଉଥିଲା। ଏବେ ଦେଖନ୍ତୁ, 6ଟା ହେଇନାହିଁ, 6ଟା ହେଇନାହିଁ, ସନ୍ଧ୍ୟା ହେଇଯାଇଛି ପୁରା। ମାନେ 5ଟା 45 ହଉନୁ ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ଶୂନଶାନ। ଏ ଭିଡ଼ ଅଛି, ଲୋକ ସବୁ ମାର୍କେଟ ଆସିଛନ୍ତି। ଏଇଠି ଆଗକୁ ଯିବା, ଭିଡ଼ ଅଛି, କାରଣ ଏଠି ମେଡ଼ିକାଲ ବି ଅଛି ନା, ସବୁ ସୁବିଧା ଅଛି। ରାତି ଏନେ ସବୁ ମାର୍କେଟ କରିବା ପାଇଁ ଆସନ୍ତି। ଦିନରେ ଯିଏ ଯାହା କାମ କରନ୍ତି, ରାତିରେ ମାର୍କେଟ ପାଇଁ ଆସନ୍ତି ନା, ସେଥିପାଇଁ ପ୍ରବଳ ଭିଡ଼। ବର୍ତ୍ତମାନ 6ଟା 10 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ଆସି ପହଞ୍ଚିଗଲି। ବହୁତ ଟାଇମ୍ ଲାଗିଲା ମୋତେ ଆସିବା ପାଇଁ। ବର୍ତ୍ତମାନ ପୁରା ଅନ୍ଧାର ହେଇଯାଇଛି ଚାରିଆଡ଼େ। ଘର ପହଞ୍ଚିବା ଆହୁରି 10 ମିନିଟ୍ ଟାଇମ୍ ଲାଗିବ। ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଘରେ ଆସି ପହଞ୍ଚିଯାଇଛି। ଆସିବା ପାଇଁ ଟିକେ ଲେଟ୍ ହୁଏ, କାହିଁକିନା ସନ୍ଧ୍ୟା ଟାଇମ୍ ନା, ଅସୁବିଧା ହୁଏ ଟିକେ ଆସିବା ପାଇଁ। ଗାଡ଼ି ଖରାପ ଅଛି ଆଉ ଲାଇଟ୍ ବି ଆଙ୍କିକି ପଡ଼େ, ଦେଖାଯାଏନି, ସେଥିପାଇଁ ଆସେ। କିନ୍ତୁ ଯିବା ବେଳେ ରାଇଟ୍ ଟାଇମ୍ରେ ପହଞ୍ଚେ, ଟିକେ ଲେଟ୍ ହୁଏ। ବର୍ତ୍ତମାନ ପହଞ୍ଚାଇଛି। ବର୍ତ୍ତମାନ ଫ୍ରେଶ୍ ହେବା, ଖିଆପିଆ କରିବା, ଦେଖିବା ତାପରେ କ'ଣ କରିବା କି ନାହିଁ।